ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସେଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇଯାଇଛି। ଏଠି ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଯାଇଛି। ଆଜି ହେଉଛି ବହୁତ ଖୁସିର ଦିନ, ମାନେ ଜାନୁଆରୀ 22 ତାରିଖ ସୋମବାର। ଜାଣିଥିବେ, ଅଯୋଧ୍ୟାର ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା। ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କ ଘରେ ଦୀପ ପ୍ରଜ୍ୱଳନ କରନ୍ତୁ, କାହିଁକି ନା ଦେଖୁଥିବେ, ଯେତେବେଳେ ଅଯୋଧ୍ୟାକୁ ରାମ ଫେରିଥିଲେ, ମାନେ ବନବାସରୁ, ସେତେବେଳେ ତାଙ୍କ ପାଇଁ ବହୁତ ସାରା ଦୀପ ପ୍ରଜ୍ୱଳନ କରିକି ତାଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଦୀପରେ ତାଙ୍କୁ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିଯୋଗୁରୁ ସନ୍ଧ୍ୟାରେ ସମସ୍ତେ ସ୍ୱାଗତ କରନ୍ତୁ ଶ୍ରୀରାମଙ୍କୁ। ଜୟ ଶ୍ରୀରାମ ବୋଲି ସକାଳୁ ଦେଖୁଥିବେ, ବହୁତ ଆଜି ଭଲର ଦିନଟେ, ମାନେ ପବିତ୍ର ସୋମବାର ଆଉ ଏପଟେ ଜାନୁଆରୀ 22 ତାରିଖ ଆମର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଆଜି ସମସ୍ତେ ଦୀପ ପ୍ରଜ୍ୱଳନ କରିବେ। ଦୀପରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଶ୍ରୀରାମ, କାହିଁକିନା ଯେତେବେଳେ ବନବାସରୁ ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ସମସ୍ତେ ସ୍ୱାଗତ କରିଥିଲେ, ଦୀପ ଲଗାଇକିରି ସ୍ୱାଗତ କରିଥିଲେ, ମାନେ ଆଲୋକରେ ସେ ସନ୍ତୁଷ୍ଟ ହେଇଥାନ୍ତି। ସେଥିଯୋଗୁଁ ସମସ୍ତେ ଦୀପ ପ୍ରଜ୍ୱଳନ କରନ୍ତୁ ଆଉ ବହୁତ ଭଲ ମଙ୍ଗଳ ହେବ, ସମସ୍ତଙ୍କୁ କହୁଛି। ଆଉ ସମସ୍ତେ ସନ୍ଧ୍ୟାରେ ଦୀପ ଲଗାନ୍ତୁ। ଜୟ ଶ୍ରୀରାମ। ଦେଖିଲେ, ଏବେ ତ ବାବୁ ପୂଜା ବିଧି ସବୁ କମ୍ପ୍ଲିଟ୍ କରିଦେଇଛି। ଆଉ ଦେଖୁଥିବେ, ଆଜି ହେଉଛି ବହୁତ ବଡ଼ ଭଲ ଦିନ, କାହିଁକି ନା ଅଯୋଧ୍ୟାରେ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା, ମାନେ 500 ବର୍ଷ ପରେ ବହୁତ ଖୁସିର ଦିନ ଆଜି ଗୋଟେ। ଆଉ ସମସ୍ତେ ଦୀପ ପ୍ରଜ୍ୱଳନ ତ ନିହାତି ଭାବରେ ସନ୍ଧ୍ୟାରେ କରିବେ, ଆଉ ମୁଁ ମଧ୍ୟ କରିବି। ଆଜି ଯିବି ଟିକେ, ଖାସ କରି ମନ୍ଦିରକୁ ଯିବି ହେରି ଆଜି ସନ୍ଧ୍ୟାରେ। ମନ୍ଦିରରେ ଟିକେ ବସିକିରି ଟିକେ ରାମ ନାମ ଜପ କରିବା ଆଉ ହନୁମାନ ଚାଳିଶା ଟିକେ କରିବା, ତାପରେ ଆସିବା। ଆଜି ସନ୍ଧ୍ୟାରେ ମୁଁ ମନ୍ଦିରକୁ ପଳାଉଛି, ସନ୍ଧ୍ୟାରେ ଆଜି ଘରେ ରହୁନି, ଯିବା। ଏମିତି ଚାଲିଛି। ଆଉ ଭଗବାନ ବିନା କିଛି ନାହିଁ, ଭଗବାନ ବିନା ଗଛର ପତ୍ରଟି ବି ହଲେ ନା। ତାଙ୍କ ବିନା ସବୁ କିଛି, ତାଙ୍କ ବିନା ସବୁ କିଛି, ଆଉ ଭାଷା ବି ନାହିଁ। ସେଥିପାଇଁ ସମସ୍ତଙ୍କୁ କହୁଛି, ଏମିତି ଈଶ୍ୱର ବିଶ୍ୱାସ ହୁଅନ୍ତୁ। କଳି ଯୁଗ ଯେଉଁ କହନ୍ତି, ଯୁଗ କଳି ନୁହଁ, ମଣିଷ କଳି। ଆଉ ମଣିଷ କଳି ହେଇଯାଆନ୍ତି, କିନ୍ତୁ ଯୁଗ କେବେ ବି କଳି ହୁଏନି। ମଣିଷ ଯେଉଁ ବହୁତ ମାତ୍ରାରେ ମିଛ କହିବା, ରାଗ ହିଂସା କରିବା, ଛନ୍ଦ ମାୟା ରଖିବା, ଏଇଟା ହେଉଛି କଳି। କିନ୍ତୁ ଯେଉଁ କଳି ଝଗଡ଼ା ଲଗେଇବା, ଏଇଟା ହେଉଛି କଳି। କିନ୍ତୁ କେବେ ବି ଯୁଗ କଳି ହୁଏନି, ମଣିଷ କଳି ହୁଏ। ଆଉ ସେମିତି ସତ୍ୟଯୁଗ ଚାଲିବେ, ମଣିଷ ସବୁ ସତ କଥା କହିବେ, ସତ୍ପଥରେ ଚାଲିବେ, ଭଗବାନଙ୍କ ଉପରେ ବିଶ୍ୱାସ କରିବେ, ଭରସା କଲେ ହିଁ ସେଇଟା ହେବ ଆମର ସତ୍ୟଯୁଗ। ଆଉ ଦେଖୁଥିବେ, କଳି ଯୁଗରେ ଭଗବାନଙ୍କୁ କିଏ ମାନନ୍ତିନି। କୁହନ୍ତି ପ୍ରାୟ ଲୋକ ଦେଖିବେ, କହିବେ ଭଗବାନ ବୋଲି କିଛି ନାହିଁ। କିନ୍ତୁ ଭଗବାନ ଯଦି ନାହିଁ, ସୃଷ୍ଟି ହେଲା କେମିତି? ସେଇଟା ଲୋକମାନେ ବୁଝନ୍ତିନି। ହଁ, ପ୍ରାୟ ଲୋକ କହନ୍ତି ମାନେ ଭଗବାନ ନାହାନ୍ତି। ଆଉ ଯଦି ଭଗବାନ ନାହାନ୍ତି, ରାତି ଦିନ ହେଲା କେମିତି? ଏହା କିଏ ବୁଝନ୍ତିନି। ବୁଝେଇବା ପାଇଁ ବି, ବୁଝେଇବାକୁ ବି ଏମିତି ନାହିଁ ଯେ ଯେଉଁ କହନ୍ତିନି, ବୁଝେଇବାଟା ବି ଠିକ୍ ନୁହେଁ ସେମାନଙ୍କୁ। ଆଉ ଭଗବାନ ଯଦି ନାହିଁ ବୋଲେ ତ ଦୁନିଆ ନଥାନ୍ତା। ଭଗବାନ ଅଛି ବୋଲି ଆଜି ଦୁନିଆ ଅଛି। ସେଥିଯୋଗୁରୁ ମଣିଷ ଏମିତି ଭଲରେ ଅଛନ୍ତି ସମସ୍ତେ। ଆଉ ସେଥିଯୋଗୁରୁ ସମସ୍ତେ ସତର୍କରେ ରୁହନ୍ତୁ, ଭଗବାନ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ସତ୍ପଥରେ ଚାଲନ୍ତୁ, ସତ କଥା କହିବା ପାଇଁ ଅଧିକ ଚେଷ୍ଟା କରନ୍ତୁ, ମିଛଠୁ ଦୂରେଇକି ରୁହନ୍ତୁ। ଆଉ ଏମିତି କଲେ ହିଁ ବହୁତ ଭଲରେ ଚାଲିବ। କଳିଯୁଗ ଶେଷ ହେଇ ସତ୍ୟଯୁଗ ଆରମ୍ଭ ହେବ, ଜାଣିଲେ। ଆଉ ସତ୍ୟ କଳିର ସେମିତି କିଛି ନଥାଏ, ମଣିଷ ଉପରେ ସବୁ କିଛି ନିର୍ଭର କରିଥାଏ, ସବୁ ମଣିଷ ହିଁ କରିଥାଏ, କିଛି ନାହିଁ ଭଗବାନ କିଛି ନାହିଁ। ଭଗବାନ ତ ଭଗବାନଙ୍କୁ ବି ଏମିତି ଯେ ଭଗବାନଙ୍କୁ ବି ଲୋକ ମିଛ କହିଦିଅନ୍ତି, ଆଉ ଭଗବାନ ନାଁରେ ବି ମିଛରେ କହିଦିଅନ୍ତି। ସେଥିଯୋଗୁରୁ ମଣିଷ ହେଉଛନ୍ତି ସବୁକିଛି, ମଣିଷ ଉପରେ ସବୁକିଛି ନିର୍ଭର କରେ। ଆଉ ଚାଲ, ଆଜି ହେଉଛି ବହୁତ ଭଲ ଦିନଟିଏ। ଦେଖୁଥିବେ, ବହୁତ ସୁନ୍ଦରରେ ମୁଁ ସାଜାସଜି ହେଇ ସେଠି ବାବୁ ଏତେ ସୁନ୍ଦର କରି ଦୀପ ଆଜି ସକାଳୁ ଯେ ପୁରା ଦିନ ରାତି ଦୀପ ଲାଗିକିରି ହିଁ ରହିବ, ଘିଅରେ ଦୀପ। ଆଉ ପାଞ୍ଚ ଜାଗାରେ ଯେଉଁ ଯେଉଁ ଦୀପ ଲଗେ ଭିଡ଼ିଓରେ ନିହାତି ପରିବାନି। ଆଉ ମନ୍ଦିର ତ ମୁଁ ସନ୍ଧ୍ୟାବେଳେ ଯାଉଛି ହେରି।
ଆଉ ଚାଲ, ମୋ ପୁଅ ଏଇଠି ଟିକେ ବସିକିରି ବସିନି, ଠିଆ ହେଇଛି। ଆଉ ସେପଟେ ରୋଷେଇ ଭାତ ଆଉ ଡାଲମା ହେଇଗଲାଣି। ଯେହେତୁ ଆଜି ବିନା ପିଆଜ ରସୁଣ, ଆଉ ଆଜି ବହୁତ ସୁନ୍ଦର ଗୋଟେ କ୍ଷୀରିଟେ ମୁଁ ବନେଇବି। ଆଉ ଭୋଜିରେ ଯେମିତି କ୍ଷୀରି ହୁଏ, ମୁଁ ସେଇ ଟାଇପ୍ର ଗୋଟେ କ୍ଷୀରି ଆଜି ବନେଇବି ଶ୍ରୀରାମଙ୍କ ପାଇଁ। ଖୁସିର ଦିନ ଆଜି, ମିଠାର ମାନେ ମୁହଁ ମିଠା କରିବାର ଦିନ ଆଜି। ଏମିତି ଦିନ ପବିତ୍ର ଦିନ ଯେ ଏମିତି ସବୁଠୁ ପବିତ୍ର ଦିନ ଲାଗେ ଆଜି, ବହୁତ ଖୁସି ଲାଗେ, ଭଲ ଲାଗେ। ଦେଖୁଥିବେ, ମୋ ଦେହ ଖରାପରେ ମୋତେ ଏତେ ଆଜି ଖୁସି ଲାଗୁଛି, ଭଲ ଲାଗୁଛି, ମୋ ଦେହଟା ବି ବହୁତ ଭଲ ଲାଗୁଛି। ଆଉ ସବୁ ସେଇ ଈଶ୍ୱର। ମୋର ଈଶ୍ୱର ଉପରେ କିଏ ବିଶ୍ୱାସ କରୁ ନ କରୁ, ମୋର କିନ୍ତୁ ଈଶ୍ୱର ଉପରେ ପୁରା ବିଶ୍ୱାସ ଅଛି, ରହିଥିବ, ରହୁଛି ମଧ୍ୟ। ଆଉ କିଏ କହିବ ନାହିଁ ଭଗବାନଙ୍କୁ ଏତେ ପୂଜାବିଧି କରୁଛି, ରୋଗ ହେଉଛି, ସେଇଟା କହିଲେ ବି ଟୋଟାଲ୍ ମୁଁ ଶୁଣିବାର ନାହିଁ। ଆଉ ମୋତେ ଏମିତି ରୋଗ ହେଉଥିବ, ମୁଁ ଏମିତି ପୂଜା କରୁଥିବି, ମୋ ଭଗବାନର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଆଉ କିନ୍ତୁ ମୋ ଭଗବାନଙ୍କ ଉପରେ କିଏ ଦୋଷ ଦିଅନ୍ତୁନି। ଏତେ ପୂଜାବିଧି ନୀତି ନିୟମ କରିକି ମଧ୍ୟ ଦେହ ଖରାପ ହେଉଛି ବୋଲି ଏଇ ଜିନିଷଟି କିଏ କରନ୍ତୁନି, ମନକୁ ବି ଆଣନ୍ତୁନି। ଚାଲ, ଆଉ କଥାକୁ ମୋର ଟୋଟାଲ୍ ଦେହକୁ ନେବେନି। ଆଉ ଯିବା ଏବେ ଟିକେ ମୁଁ ରୋଷେଇବାସ ସାରିବି, ସାରିଲା ପରେ ମନ୍ଦିରକୁ ଯିବି 5ଟାରେ, ସନ୍ଧ୍ୟା 5ଟାରେ ଯିବି। ଦେଖିଲେ, ବାବାଙ୍କର ତ ପୂଜାବିଧି ସବୁ କିଛି ସରିଗଲାଣି। ଆଉ ଯିବା ଆଜି ଭୋଗ ଲଗାଇବା ପାଇଁ, ମାନେ ଭୋଜି ଷ୍ଟାଇଲର କ୍ଷୀରି ଗୋଟେ ବନେଇବା ରୁଚି ଚାଉଳରେ। ରୁଚି ଚାଉଳ ପାଇଁ କ'ଣ କ'ଣ ପ୍ରସ୍ତୁତି କରାହେଉଛି ମୁଁ ଆପଣମାନଙ୍କୁ କହୁଛି। ଆଉ ଚାଲ, ଯଦି ଚ୍ୟାନେଲରେ କିଏ ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯିବା ଏବେ। ଭିଡ଼ିଓ, ମୋ ପୁଅ ସେଇଟା ହସୁଛି। ଭିଡ଼ିଓ ତ ଦେଖିବା, ତା ପୂର୍ବରୁ ଟିକେ କ'ଣ କ'ଣ ପ୍ରସ୍ତୁତି ହେଉଛି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ଦେଖି ସାରିଲା ପରେ ହିଁ ଆପଣ ଜାଣିପାରିବେ। ଚାଲ, ଭୋଜି ଷ୍ଟାଇଲରେ ଗୋଟେ କ୍ଷୀରି ବନେଇବା ଭୋଗ ପାଇଁ, ମାନେ ଭୋଗ ପାଇଁ ହେବ, ଖାଇବା ପାଇଁ ବି ହେବ, ଭୋଗ ବି ଲାଗିବ, ସବୁ ହେବ, ମାନେ ଭୋଜି ଷ୍ଟାଇଲର କ୍ଷୀରି। ଚାଲ, କ'ଣ କ'ଣ ତାହିଁରେ ପ୍ରସ୍ତୁତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। କ୍ଷୀର ପାଇଁ କ'ଣ କ'ଣ ମୁଁ ପ୍ରସ୍ତୁତି ଏଠି କରିଦେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଦେଖୁଥିବେ ରୁଚି ଚାଉଳ ଅଛି ପାଏ, ଆଉ ଏଥିରେ ଦେଖୁଥିବେ ଅଛି ସୂର୍ଯ୍ୟଚନ୍ଦ୍ରର ଘିଅ, ଆଉ ସୂର୍ଯ୍ୟଚନ୍ଦ୍ର ଘିଅ ହିଁ ୟୁଜ୍ କରିବେ। ଆଉ ଏଥିରେ ଦେଖୁଥିବେ ଆମର ଅଛି ଅଧା ଲିଟର କ୍ଷୀର, ଆଉ ଏଥିରେ ଦେଖୁଥିବେ ଅଛି ଗୋଟେ ମିଲ୍କ ମେଡ଼୍, ଆଉ ଏଥିରେ ଅଛି ଚିନି, ଆଉ ଏଥିରେ ଅଛି ସ୍ୱାଦ ଅନୁସାରେ ଲୁଣ। ଏଥିରେ ମୁଁ କାଜୁକୁ ଆଉ ସୂର୍ଯ୍ୟଚନ୍ଦ୍ର ଘିଅରେ ଭାଜିକିରି କାଢ଼ି ଦେଇଛି। ଚାଲ ଯିବା ଏବେ କଡ଼େଇ ବସେଇକିରି ଗ୍ୟାସ୍ ଅନ୍ କରିକିରି କ୍ଷୀରିକୁ ବନେଇବା। ଦେଖୁଥିବେ ମୋର ଗୋଟେ କଲ୍ ପଳେଇ ଆସିଲା, ସେପଟେ ମୁଁ ଭିଡ଼ିଓଟି ମୁଁ ମଝିରୁ ବେକ୍ ହେଇଗଲା। କାହିଁକି ବେକ୍ ହେଇଗଲା ମାନେ ସେପଟେ କଲ୍ ଆସିବା ଯୋଗୁରୁ। ଆଉ ଚାଲ, ମୁଁ ତ ଏବେ ଦେଖୁଥିବେ ଏବେ କ୍ଷୀରିକୁ ବସେଇ ଦେଲିଣି, ସେ ଫୁଟି ପଳେଇ ଆସିଲାଣି। ଏଥିରେ ମୁଁ ଦେଇଦେଉଛି ଆମର କ୍ଷୀରକୁ। ଦେଖିଲେ, ଏବେ ସିଝି ପଳେଇ ଆସିଲାଣି। ଏବେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ହେଲା, ଦେଖିଲେ, ଏବେ ତ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ପକାଇଦେବା ଏଥିରେ ଚିନି ପକାଇଦେବା। ଦେଖିଲେ, ଆଉ ମିଲ୍କ ମେଡ଼୍ଟା ପରେ ପଡ଼ିବ, ଆଉ କାଜୁଟା ଆମେ ଯେଉଁ ଦେବା ସେଇଟା ବି ପରେ ପଡ଼ିବ। ଦେଖିଲେ, ଏବେ ପକାଇଦେବା ମିଲ୍କ ମେଡ଼୍। ମିଲ୍କ ମେଡ଼୍ଟା ପଡ଼ିଗଲା। ମିଲ୍କ ମେଡ଼୍ ପଡ଼ି ସାରିଲା ପରେ ତାର କଲର୍ଟା ପଳେଇ ଆସିଲା, ବହୁତ ସୁନ୍ଦର। ଦେଖିଥିବେ, କଲରଫୁଲ୍ ହେଇଗଲା, ତାର ବ୍ରାଉନ୍ ବ୍ରାଉନ୍ କଲର୍ଟା ଟିକେ ପଳେଇ ଆସିଲା। ତାର ସ୍ମେଲଟା ମୋତେ ବହୁତ ବଢ଼ିଆ। ଦେଖୁଥିବେ, ଆମର ଭୋଜି ଘରେ ଯେମିତି ରୁଚି ଚାଉଳର କ୍ଷୀରି ବନାନ୍ତି ସେମିତି ହେଇଛି। କ୍ଷୀର ପଡ଼ିବ ଏଥିରେ, ମିଲ୍କି ମେଡ଼୍ ମଧ୍ୟ ପଡ଼ିବ। ତାପରେ ଦେଖିବେ, ଏଥିରେ ମୁଁ ପକାଇ ଦେଉଛି ଆମର ଭଜା ହେଇଥିବାର କାଜୁକୁ ଦେଇଦେବା।
ଅଳେଇଚର ଗୁଣ୍ଡକୁ ରଖିଛି, ମୁଁ ଲାଷ୍ଟକୁ ଦେବି ତାର ସ୍ମେଲ୍ ପାଇଁ ବୋଲିକିରି। ତାକୁ କ'ଣ କରିବେ, ଚିନି ସାହାଯ୍ୟରେ ଟିକେ କୁଟୁଣାରେ କୁଟିଦେବେ। ମୁଁ କୁଟିକିରି ରଖିଛି ପୁରା କ୍ଲିନ୍ କରିକିରି, ତାକୁ ମଧ୍ୟ ଦେଇଦେବି। ଦେଖିଲେ, ମୁଁ ଏବେ ପକାଇ ଦେଉଛି ଆମର ଯେଉଁ ଅଳେଇଚ ଗୁଣ୍ଡ କରିକି ରଖିଥିଲି। ଚାଲ, ଏବେ ଦେଖୁଥିବେ ଆମର କ୍ଷୀରି ପ୍ରସ୍ତୁତି ହେଇଗଲା। ତାପରେ ପକାଇଦେବା ଆମର ଅଳେଇଚ ଗୁଣ୍ଡକୁ ପକାଇ ଦେବା। ଏକଦମ କାଜୁ କାଜୁ ଆଉ ଟେଷ୍ଟି ଟେଷ୍ଟି ୟମି ୟମି ହେଇଗଲା ଆମର କ୍ଷୀରି ପ୍ରସ୍ତୁତି। ଚାଲ, ଏବେ ଭୋଗ ପାଇଁ, ମାନେ ଭୋଜି ଷ୍ଟାଇଲର କ୍ଷୀରି ବନା ହେଇଗଲା। ଆଉ ଏବେ ଭୋଗ ଲଗେଇଦେବା ପ୍ରଭୁ ଶ୍ରୀରାମଙ୍କ ପାଖରେ ଆଉ ବାବାଙ୍କ ପାଖରେ, ଶିରିଡ଼ି ସାଇନାଥଙ୍କ ପାଖରେ। ଚାଲ, ଏବେ ଯିବା, ଗ୍ୟାସକୁ ଅଫ୍ କରିଦେବା, ଭୋଗ ପାଇଁ ସିଆଡ଼େ ପ୍ରସ୍ତୁତି କରିବା। ଜୟ ଶ୍ରୀରାମ ବୋଲି ଆଜି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ।
ବର୍ଷା ପାଗ ହେଇଗଲା।
ହଁ। ହଁ। ମୋ ମନ୍ଦିରରୁ ଆଉ ଦେଖୁଥିବି ସନ୍ଧ୍ୟାରେ, ଆଜି ବହୁତ ଦିନ ପରେ ଆଜି ମୁଁ ସନ୍ଧ୍ୟାରେ ଗଲି, କାହିଁକିନା ଯେହେତୁ ବହୁତ ଭଲ ଦିନ, ପବିତ୍ର ଦିନ, ସେଥିଯୋଗୁଁ ମୁଁ ଆଜି ବାହାରି ପଡ଼ିଲି ସନ୍ଧ୍ୟା ସନ୍ଧ୍ୟାରେ। ଆଉ ଥଣ୍ଡା ଟିକେ ପଡ଼ିଗଲା, ଖାସ ପୁଣି ତ ବାହାରି ପଡ଼ିଲା। କିଛି ନାହିଁ, ଭଗବାନ ପାଖକୁ ଯାଇଥିଲି, କିଛି ଅସୁବିଧା ନାହିଁ। ଏମିତି ଚାଲିଛି। ଆଉ ଦେଖିଲେ ତ ମନ୍ଦିରକୁ, ମନ୍ଦିର ଦର୍ଶନ କଲେ କେତେ ସୁନ୍ଦର ଦୀପ ପ୍ରଜ୍ୱଳନ କରାହେଇଛି ହନୁମାନ ମନ୍ଦିରରେ। ଆଉ ଜୟ ଶ୍ରୀ ବାବୁ ଗଲା, ବହୁତ ଜାଗାରେ ଦୀପ ଫୀପ ଲଗେଇଲା। ସିଏ ପଳେଇ ଆସିଲା, ଘରେ ଦୀପ ଲଗାଇ ନଥିଲା। ମୁଁ କହିଲି, ତୁ ଯାହାରି ଘରେ ଦୀପ ଲଗେଇବୁ, ମୁଁ ଯାଉଛି ଏରି କହି ସିଏ ମୁଁ ତାକୁ ଛାଡ଼ିଦେଲି। ସିଏ ମୁଁ ଆଳତି ସବୁ ସରିଲା, ତାପରେ ମୁଁ ଆସିଲି। ସିଏ ବାବୁ ଆସିକିରି ସବୁ ଜାଗାରେ ଦୀପ ଲଗେଇ ଦେଇଛି, ମାନେ ପିତୃପୁରୁଷଙ୍କ ପାଖରେ, ମାନେ ତୁଳସୀ ଦେବୀଙ୍କ ଘର ଇଷ୍ଟ ଆଉ ଅଗ୍ରପୂଜ୍ୟ ଗଜାନନଙ୍କ ପାଖରେ। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ପାଖରେ ଦୀପ ଲଗା ହେଇଯାଇଛି। ମାନେ ଖୁସିରେ, ହୃଦୟରେ ଏତେ ଖୁସିରେ ଦୀପଟିଏ ଲଗାଇ ଯଦି ବହୁତ ଖୁସିରେ ଲଗାନ୍ତୁ, ଆଉ ଦେଖିବେ ବହୁତ ଭଲରେ କଟିବ ଦିନ, ଯୁଗ, ବର୍ଷ ସାରା ଏମିତି ବହୁତ ଖୁସିରେ ରହିବେ। ସମସ୍ତଙ୍କ ହୃଦୟକୁ ନିର୍ମଳ କରନ୍ତୁ ଆଉ ସଫା ରଖନ୍ତୁ, ପବିତ୍ର ରଖନ୍ତୁ, ଯେମିତି ଶ୍ରୀରାମ ରଖିଥିଲେ। ହେଲା, ଦେଖିଲେ ତ, ମୁଁ ତ ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେଇଗଲାଣି। ଆଉ ଯିବି ଏବେ ଟିକେ ଚାହା ଟିକେ ବନେଇବି, ପିଇବି, ନହେଲେ ଥଣ୍ଡା ଥଣ୍ଡା ପଡ଼ିଗଲାଣି, ମୋ ତଣ୍ଟି ପୁରା ବସିଗଲାଣି। ଆଜିକାଲି ପୂଜାପୂଜିରେ ଦିନଟା ଗଲେ ବହୁତ ଖୁସି ଲାଗିଲା।